ଆଜି ମୁଇଁ ଗୋଟେ ଗୀତ ଗାଇମି, କେନ୍ତା ଲାଗିଥିବା ଲାଇକ୍ ସେୟାର ଜରୁର କରିବେ, କମେଣ୍ଟ ଚଲୁ କମେଣ୍ଟ ବକ୍ସରେ ଜରୁର ବତାଇବେ, ବେଲ୍ ଆଇକନ୍ କେ ବି ଜରୁର ଦବାଇବେ। ଚलो ଗୀତ ଷ୍ଟାର୍ଟ କରମା। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କେନ୍ତା ଲାଗିଥିବା ଏଇ ଭିଡ଼ିଓ କେ ଆମର ସେ ଭଜା କେ ବି ଲାଇକ୍ ଟିକେ କରିଦେବେ, ଭଲ ଲାଗିଲା ଲାଇକ୍ ସେୟାର ଜରୁର କରିଦେବେ। ଜୟ ମା ସମଲେଇ, bye.
Hi friend, good evening. ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଇଁ ବନାମି ମିକ୍ସ ଭଜା। ଦେଖୁନ୍, ମୁଇଁ ଚୁନ ଚୁନ କରି ଏଇଟା କାଟି ନଉଛେଁ ପୋଟଲ, ଆଲୁ ଆଉ କଙ୍କଡ଼ୋ ଆଉ ପିଆଜ ଗୁଟେ କାଟମି। ଦେଖୁନ୍, ମୁଇଁ ଏଇଟା ସବୁ କାଟି ନଉଛେଁ ଆଉ ଭଜା ବନାମି। କଡ଼େଇ ଭଜା ବନାମି ଏଇଟା।
ଟିକେ
ଦେଖୁନ୍, ମୁଇଁ କେନ୍ତା ବନାମି ଯେ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ହେନ୍ତା କରି ବନାବେ କି ଆପଣମାନେ ବନାସନ୍ ହେନ୍ତା ଯେ ବତାବେ। ଆଜି ଏନ୍ତା ଭଜା ବନେଇଛେଁ। ଦେଖୁନ୍, ମୁଇଁ କଙ୍କଡ଼ୋକେ କେନ୍ତା କାଟୁଛେଁ। ଦେଖୁନ୍। ଆଉ ଆମର ଆକାଂକ୍ଷା ଦେଖୁନ୍, ଫାଷ୍ଟ କରି କେନ୍ତା କହୁଛେ। ଆପଣମାନଙ୍କୁ ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ କହୁଛେ। ଆଉ କେନ୍ତା ଆକ୍ସନ୍ କରିକି ବତଉଛେ। ଦେଖୁନ୍, ଏଇଟା ମୁଇଁ ଭଜା ଭାଜ୍ମି। ପୁରା ଚୁନ୍ ଚୁନ୍ କରି କାଟି ନଉଛେ ସବୁ। ଆଉ ସମ୍ବଲପୁରରେ ତ 4-5 ଦିନ ହେଲାନ ବର୍ଷା ଛାଡ଼ବାର୍ ନି ମୁଟେ। ବହୁତ ଥଣ୍ଡା ଲାଗୁଛେ, ଥଣ୍ଡା ବି ଛାଡ଼ବାର୍ ନାହିଁ, ପବନ ବି ଦଉଛେ। ଆଜି ଟିକେ ଟିକେ ଛାଡ଼ିଛେ, ଉପର ବେଲା ବର୍ଷା ଟିକେ କମିଛେ, ନହେଲେ ତ ଏଇଟା ରେଗୁଲାର ବର୍ଷା ହଉଛେ। ଏଇଟା ସବୁଆଡ଼େ ବର୍ଷା ହଉଛେ ବୋଧେ। ଦେଖୁନ୍, ମୁଇଁ ପୋଟଲକେ କେନ୍ତାରେ କାଟୁଛେଁ। ଦେଖୁନ୍, ଆଉ ମୁଇଁ ଆଜି ପିଆଜ ଗୁଟେକେ କାଟିନେମି। ପିଆଜକେ ପୁରା ପିସ୍ ପିସ୍ କରି କାଟିନେମି। ଆଉ ମୁଇଁ ଗୋଟେ କଡ଼େଇ ବସେଇଛେଁ, ସେଟା ଗରମ ହେଲାନ। ଦେଖୁନ୍, ମୁଇଁ ଏବେ ତେଲ ଦେମି। ଦେଖୁନ୍, ମୁଇଁ ଗୋଟେ କଡ଼େଇ ବସେଇଛେଁ। ମୁଇଁ ଏନେ ତେଲ ଦେଇଦେମି, 4-5 ଚାମଚ ଦେମି। ଭଜାରେ ଟିକେ ତେଲ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ମୁଇଁ ସୋରିଷ ଦେଲି, ସୋରିଷ ଫୁଟେଇଦେମା ପହେଲା। ସୋରିଷ ଫୁଟିଗଲା ପରେ ପିଆଜକେ ଦେମି। ଦେଖୁନ୍, ଫୁଟୁଛେ। ଫୁଟିଗଲାନ, ଏବେ ପିଆଜକେ ଦେଲି। ଦେଖୁନ୍, ଗୋଟେ ପିଆଜ ମୁଇଁ ଯେନ୍ କାଟିଥିଲି, ସେ ପିଆଜକେ ଆଡ଼୍ କଲି। ଦେଖୁନ୍, ପିଆଜକେ ଟିକେ ଭାଜିଦେମା। ଏନ୍ତାରେ ଭାଜବେ, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଟିକେ ଭାଜି ହେଇ ଆସ୍ଲାନ। ଏବେ ମୁଇଁ ପୋଟଲ, ଆଲୁ, କଙ୍କଡ଼ୋ ସବୁ ଯେନ୍ କାଟିଥିଲି, ଦେଖୁନ୍, ଏଇଟା ଏବେ ଦେମା କଡ଼େଇରେ। ଦେଖୁନ୍, ଦେଖୁନ୍, ଆଉ ଭଲସେ ଏଟାକେ ଭାଜ୍ମା। ଭଲସେ ଟିକେ ଘାଣ୍ଟି ଦେମି ଆଉ ଏନେ ନୁନ୍ ଆଡ଼୍ କର୍ମି ଏବେ। ଦେଖୁନ୍, ଯେତେ ଲାଗ୍ବା ସେ ହିସାବରେ ଆପଣମାନେ ନୁନ୍ ଦେବେ। ଦେଖୁନ୍, ମୁଇଁ ନୁନ୍ ଦେଇଦେଲି। ଏବେ ଇନେ ହଲ୍ଦି ଦେମା, ହଲ୍ଦି ପାଉଡ଼ର ଚାମଚେ। ଦେଖୁନ୍, ହଲ୍ଦି ପାଉଡ଼ର ମୁଇଁ ଆଡ଼୍ କଲି। ଏବେ ଇନେ ଚିଲି ପାଉଡ଼ର ଦେମା। ଦେଖୁନ୍, ଚିଲି ପାଉଡ଼ର ଟିକେ ଦେଲି। ମୁଇଁ ଅଧା ଚାମଚ ଦେଇଛେଁ ଏଟା, ଅଧା ଚାମଚ ବି ନାଇଁ ହୁଏ। ଛୁଆମାନେ ରାଗ ନାଇଁ ଖାନ୍ ବେଲେ ମୁଇଁ କମ୍ ମିର୍ଚା ଦେସି। ଆଉ ଟିକେ ଭଲସେ ଘାଣ୍ଟି ଦେମା। ଦେଖୁନ୍, ମୁଇଁ କେନ୍ତା ଘାଣ୍ଟୁଛେଁ। ଏନେ ଟିକେ ଗରମ ମସଲା ଆଡ଼୍ କରୁଛେଁ। ଦେଖୁନ୍, ମୁଇଁ ଅଧା ଚାମଚ ଗରମ ମସଲା ଦେଇଦେଲି। ଆଉ ଏଟାକେ ଭଲସେ ଟିକେ ମାନେ ସିଝବାର୍ ଲାଗି ଦେମା ଏଟାକେ। ଦେଖୁନ୍, ମୁଇଁ ଏଇଟା ଢକନ୍ ଢାପିଦେମି, ଟିକେ ଭଲସେ ଭାଜି ହେବା ବି ଆଉ ସିଝବା ବି। ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ଏନ୍ତା ଭାଜି ଦେଖିବେ। ଏଇଟା ରୁଟିରେ ବି ଖାଇପାରବେ ଆଉ ଭାତରେ ବି ଖାଇପାରବେ। ଆମେ ରୁଟିରେ ବି ଖାଇସୁଁ ଏନ୍ତା। ସବୁବେଲେ ତରକାରୀ ବି ଭଲ୍ ନାଇଁ ଲାଗେ ନା, ଭଜା ଭୁଜି କରିକି ଖାଇଲେ ବି ଭଲ୍ ଲାଗ୍ସି। ଦେଖୁନ୍, ଭଜା ରେଡ଼ି ହେଇଗଲା। ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।